Hello everyone, welcome to Pocket Study. Pocket Study education channel ଆପଣମାନଙ୍କୁ ସ୍ୱାଗତ। ତ ଏଇ ଭିଡ଼ିଓ ସେସନରେ ଆମେ ଡିସ୍କସନ୍ କରିବା ଓଡ଼ିଶାର ସମସ୍ତ କମ୍ପିଟେଟିଭ୍ ପରୀକ୍ଷା ପାଇଁ, ଖାସ୍ କରି ଆପଣଙ୍କର OSSC, OSSSC, OPSC, police ପରୀକ୍ଷା, ଏହା ସହିତ ଜୁନିୟର ଟିଚର ପରୀକ୍ଷା ପାଇଁ ମହତ୍ୱପୂର୍ଣ୍ଣ ବିଷୟଟି ଆଜି ଆମେ ଡିସ୍କସନ୍ କରିବା। କରେଣ୍ଟ କୋଶ୍ଚିନ୍ ଗୁଡ଼ିକ ରହିଛି, ପରୀକ୍ଷାରେ 1ରୁ 2 ମାର୍କ ନିହାତି ଦେଖିବାକୁ ପାଇବେ। ତ ଭିଡ଼ିଓକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଭିଡ଼ିଓ ସେସନଟି ଯଦି ଆପଣଙ୍କୁ ଭଲ ଲାଗିବ, ଇନଫର୍ମେଟିଭ୍ ଲାଗିବ, ନିହାତି ଲାଇକ୍ କରିଦେବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା ସହିତ ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଯେତେବେଳେ ଆମେ ଭିଡ଼ିଓ ଅପଲୋଡ଼ କରିବୁ, ଲେଟେଷ୍ଟ ନୋଟିଫିକେସନ୍ ଆପଣଙ୍କୁ ଶୀଘ୍ରରୁ ଶୀଘ୍ର ମିଳିଯିବ। ତ ଟପିକ୍ଟି ରହିଛି ଆଜି ଇମ୍ପୋର୍ଟାଣ୍ଟ ଇଣ୍ଟରନ୍ୟାସନାଲ୍ ଅଫିସିଆଲ୍ସ। ଦେଖନ୍ତୁ, ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍ ଜାଣିଥିଲେ ତ ତାର ଯେଉଁମାନେ ପୋଜିସନରେ ରହିଛନ୍ତି, ଯେଉଁମାନେ ବର୍ତ୍ତମାନ କରେଣ୍ଟରେ ପୋଜିସନରେ ରହିଛନ୍ତି, ମାନେ ଯେଉଁମାନେ ପୋଷ୍ଟିଂ ଅଛନ୍ତି ଭ୍ୟାରିୟସ୍ ପୋଜିସନରେ, ସେଗୁଡ଼ିକ ଆଜି ଆମେ ଭିଡ଼ିଓରେ ଡିସ୍କସନ୍ କରିବା। ଏହା ସହିତ ଦେଖନ୍ତୁ, ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍ ଯେଉଁ ହେଡ଼କ୍ୱାର୍ଟର ରହିଛି, କେଉଁମାନେ କେଉଁ ପୋଜିସନ୍ ଅଛନ୍ତି, ଟୋଟାଲ୍ ଏଇ ଭିଡ଼ିଓରେ ମୁଁ ଡିସ୍କସନ୍ କରିବି। ନିହାତି ଇନଫର୍ମେଟିଭ୍ ରହିବ, ପରୀକ୍ଷାରେ ନିହାତି ଗୋଟେ କୋଶ୍ଚିନ୍ ଦେଖିବାକୁ ପାଇବେ। ତ ଚାଲନ୍ତୁ, ଡିସ୍କସନ୍କୁ ଡାଇରେକ୍ଟ ଷ୍ଟାର୍ଟ କରିବା। ପ୍ରଥମେ ଦେଖନ୍ତୁ, ବର୍ତ୍ତମାନ United Nation Organization Secretary General କିଏ ଅଛନ୍ତି? ଯଦି କୋଶ୍ଚିନ୍ ପଚାରିବ, United Nation Organization Secretary General ବର୍ତ୍ତମାନ କିଏ ଅଛନ୍ତି? ତ ଆଣ୍ଟୋନିଓ ଗୁଟେରେସ୍ ଅଛନ୍ତି, ବୁଝିପାରିଲେ? ଆଣ୍ଟୋନିଓ ଗୁଟେରେସ୍ ଅଛନ୍ତି। ତ ଏହା ସହିତ ଯଦି କୋଶ୍ଚିନ୍ ପଚାରିବ, ୟୁନାଇଟେଡ୍ ନେସନ୍ର ଯେଉଁ ଅର୍ଗାନାଇଜେସନ୍, ୟୁନାଇଟେଡ୍ ନେସନ୍ ଅର୍ଗାନାଇଜେସନ୍ର ହେଡ଼କ୍ୱାର୍ଟର କେଉଁଠି ରହିଛି? ଆପଣମାନେ ଜାଣିଥିବେ ଭଲ ଭାବରେ, ନ୍ୟୁୟର୍କରେ ରହିଛି, ୟୁଏସ୍ଏରେ। ତ ଆପଣଙ୍କର ଦେଖନ୍ତୁ, ଗୋଟେ ଟାସ୍କ ରହିଲା, ଆଣ୍ଟୋନିଓ ଗୁଟେରେସ୍ କେଉଁ ଦେଶରୁ ବିଲଙ୍ଗ କରୁଛନ୍ତି, ଆପଣ କମେଣ୍ଟରେ ମେନସନ୍ କରିବେ। ଏଇଟା ଆପଣଙ୍କ ପାଇଁ ଟାସ୍କ ରହିଲା। ନେକ୍ସଟ ଦେଖନ୍ତୁ, ପ୍ରେସିଡେଣ୍ଟ ଅଫ୍ ୱାର୍ଲଡ ବ୍ୟାଙ୍କ। ଦେଖନ୍ତୁ, ୱାର୍ଲଡ ବ୍ୟାଙ୍କ ବିଷୟରେ ମୁଁ କହୁଛି। ତ ୱାର୍ଲଡ ବ୍ୟାଙ୍କର ହେଡ଼କ୍ୱାର୍ଟର ରହିଛି ୱାସିଂଟନ ଡିସିରେ। ୱାସିଂଟନ ଡିସିରେ ଆମର ହେଡ଼କ୍ୱାର୍ଟର ରହିଛି ୱାର୍ଲଡ ବ୍ୟାଙ୍କର। ତ ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି ଅଜୟ ବାଙ୍ଗା, ବୁଝିପାରିଲେ? ନେକ୍ସଟ ଦେଖନ୍ତୁ, ମ୍ୟାନେଜିଂ ଡାଇରେକ୍ଟର ଅଫ୍ IMF। ତ ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ ବିଷୟରେ ପଚାରିଲା। ତ ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡର ବର୍ତ୍ତମାନ MD ଅଛନ୍ତି, ସମସ୍ତେ ମନେ ରଖନ୍ତୁ, MD ଅଛନ୍ତି କ୍ରିଷ୍ଟାଲିନା ଜିଓର୍ଜିଭା, ବୁଝିପାରିଲେ? ଏହା ସହିତ ମନେ ରଖନ୍ତୁ, ଯେହେତୁ ଆମେ ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ ଦେଖୁଛେ, ତ ତାର ହେଡ଼କ୍ୱାର୍ଟର କେଉଁଠି ରହିଛି? ୱାସିଂଟନ ଡିସି, ୟୁଏସ୍ଏରେ, ବୁଝିପାରିଲେ? ଏଇଟା ମଧ୍ୟ ମନେ ରଖନ୍ତୁ। ନେକ୍ସଟ ଦେଖନ୍ତୁ, Vice President of World Bank। ଦେଖନ୍ତୁ, ଭାଇସ୍ ପ୍ରେସିଡେଣ୍ଟ କିଏ ଅଛନ୍ତି ୱାର୍ଲଡ ବ୍ୟାଙ୍କର ବର୍ତ୍ତମାନ? ତ ମନେ ରଖନ୍ତୁ, ଭାଇସ୍ ପ୍ରେସିଡେଣ୍ଟ ବର୍ତ୍ତମାନ ଅଛନ୍ତି ୱାର୍ଲଡ ବ୍ୟାଙ୍କର, ସେ ହେଉଛନ୍ତି ମର୍ସି ଟେମ୍ବନ। ନେକ୍ସଟ ଦେଖନ୍ତୁ, President of United Nations General Assembly। ତ ଦେଖନ୍ତୁ, ୟୁନାଇଟେଡ୍ ନେସନ୍ସ ଜେନେରାଲ ଆସେମ୍ବଲିର ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି ଡେନିସ୍ ଫ୍ରାନ୍ସିସ୍। ଏଇଟା ପରୀକ୍ଷା ପାଇଁ ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ ଭଲ ଭାବରେ। ନେକ୍ସଟ ଦେଖନ୍ତୁ, ୟୁନେସ୍କୋର ଡାଇରେକ୍ଟର ଜେନେରାଲ ବର୍ତ୍ତମାନ କିଏ ଅଛନ୍ତି? ଦେଖନ୍ତୁ, DG ପଚାରିଲା, ୟୁନେସ୍କୋର DG ମାନେ ଡାଇରେକ୍ଟର ଜେନେରାଲ। ତ ଦେଖନ୍ତୁ, ୟୁନେସ୍କୋ ସମସ୍ତେ ଭଲ ଭାବରେ ଜାଣିଥିବେ, ୟୁନେସ୍କୋର ଡାଇରେକ୍ଟର ଜେନେରାଲ ବର୍ତ୍ତମାନ ଅଛନ୍ତି ଅଡ୍ରେ ଆଜୁଲେ। ଏଇଟା ଆପଣ ମନେ ରଖନ୍ତୁ। ଏ ଆପଣ ମନେ ରଖିଲେ ଇଜିଲି ମନେ ରହିବ। ନେକ୍ସଟ ଦେଖନ୍ତୁ, United Nations High Commissioner for Human Rights। ଦେଖନ୍ତୁ, United Nations High Commissioner for Human ରାଇଟ୍ସର ବର୍ତ୍ତମାନ ସମସ୍ତେ ଜାଣିଥିବେ କମିଶନର ଅଛନ୍ତି ଭୋଲକର ତୁର୍କ। ଏଇଟା ମନେ ରଖନ୍ତୁ, ପରୀକ୍ଷା ପାଇଁ ଇମ୍ପୋର୍ଟାଣ୍ଟ। ତ ଏହା ସହିତ ଯେଉଁ ପ୍ରିଭିୟସଟା ଆମେ ଦେଖିଲେ ୟୁନେସ୍କୋ, ତ ୟୁନେସ୍କୋର ହେଡ଼କ୍ୱାର୍ଟର ମୁଁ କହିନଥିଲି। ତ ୟୁନେସ୍କୋର ହେଡ଼କ୍ୱାର୍ଟର ସମସ୍ତେ ମନେ ରଖନ୍ତୁ, ପ୍ୟାରିସ୍, ଫ୍ରାନ୍ସରେ ରହିଛି, ବୁଝିପାରିଲେ? ଫ୍ରାନ୍ସର ଦେଶରେ ପ୍ୟାରିସ୍ ସିଟିରେ ରହିଛି ଆପଣଙ୍କର କେଉଁଟା? ଆମର ୟୁନେସ୍କୋର ହେଡ଼କ୍ୱାର୍ଟର। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣଙ୍କ ଯେଉଁ ରହିଛି United Nation High Commissioner for Human Right, ତାର ବର୍ତ୍ତମାନ କମିଶନର ହିଁ ଅଛନ୍ତି ଭୋଲକର ତୁର୍କ। ତ ଏହା ସହିତ ହେଡ଼କ୍ୱାର୍ଟର କେଉଁଠି ରହିଛି? ହେଡ଼କ୍ୱାର୍ଟର ମନେ ରଖନ୍ତୁ, ହେଡ଼କ୍ୱାର୍ଟର ସମସ୍ତେ ଜାଣିଥିବେ ଭଲ ଭାବରେ, ଜେନେଭା, ସୁଇଜରଲ୍ୟାଣ୍ଡରେ ରହିଛି। ଜେନେଭା, ସୁଇଜରଲ୍ୟାଣ୍ଡରେ ରହିଛି। ନେକ୍ସଟ ଦେଖନ୍ତୁ, Director General of International Labour Organization। ଦେଖନ୍ତୁ, ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନର ବର୍ତ୍ତମାନ ଡାଇରେକ୍ଟର ଜେନେରାଲ କରେଣ୍ଟରେ ଅଛନ୍ତି ଗିଲବର୍ଟ ହୁଙ୍ଗବୋ। ଏଇଟା ମନେ ରଖନ୍ତୁ, ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ନିହାତି ଆସିପାରେ। ତ ଏହା ସହିତ ଯଦି ଆମେ ଦେଖୁଛେ ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନ, ତ ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନର ହେଡ଼କ୍ୱାର୍ଟର କେଉଁଠି ରହିଛି? ତ ଜେନେଭା, ସୁଇଜରଲ୍ୟାଣ୍ଡ ରହିଛି, ବୁଝିପାରିଲେ? ଜେନେଭା, ସୁଇଜରଲ୍ୟାଣ୍ଡରେ ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନ ରହିଛି, ଏଇଟା ଆପଣ ମନେ ରଖନ୍ତୁ। ନେକ୍ସଟ ଦେଖନ୍ତୁ, ଡାଇରେକ୍ଟର ଜେନେରାଲ ଅଫ୍ ୟୁନିସେଫ୍। ଦେଖନ୍ତୁ, ୟୁନିସେଫ୍ ମୋଷ୍ଟଲି ଆପଣଙ୍କର ପରୀକ୍ଷାରେ ଆସେ। ତ ୟୁନିସେଫ୍ର ଡାଇରେକ୍ଟର ଜେନେରାଲ ବର୍ତ୍ତମାନ ଅଛନ୍ତି କ୍ୟାଥରିନ୍ ମ୍ୟାରି ରୁସେଲ। ତ ରୁସେଲ ମନେ ରଖନ୍ତୁ, ଇଜିଲି ମନେ ରହିଯିବ, ବୁଝିପାରିଲେ? ତ ଡାଇରେକ୍ଟର ଜେନେରାଲ ୟୁନିସେଫ୍ ଅଛନ୍ତି କ୍ୟାଥରିନ୍ ମ୍ୟାରି ରୁସେଲ। ଏହା ସହିତ ମନେ ରଖନ୍ତୁ, ୟୁନିସେଫ୍ର ଯେହେତୁ ଆମେ ଦେଖୁଛେ, ତ ୟୁନିସେଫ୍ର ହେଡ଼କ୍ୱାର୍ଟର କେଉଁଠି ରହିଛି? ଆପଣ ଜାଣିଥିବେ, ନ୍ୟୁୟର୍କ ସିଟି, ୟୁଏସ୍ଏରେ ରହିଛି, ବୁଝିପାରିଲେ? ଏଇଟା ମଧ୍ୟ ମନେ ରଖନ୍ତୁ। ନେକ୍ସଟ ଦେଖନ୍ତୁ, Director General of WHO। ଏଇଟା ମୋଷ୍ଟଲି ସମସ୍ତେ ଜାଣିଥିବେ। ତ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନର ବର୍ତ୍ତମାନ ଡାଇରେକ୍ଟର ଜେନେରାଲ ଅଛନ୍ତି ଡକ୍ଟର ଟେଡ୍ରସ୍ ଆଧେନମ୍ ଗେବ୍ରିସିୟସ୍। ତ ଏହା ସହିତ ଯଦି ଆମେ ଦେଖୁଛେ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ, ତାର ହେଡ଼କ୍ୱାର୍ଟର କେଉଁଠି ରହିଛି? ଜେନେଭା, ସୁଇଜରଲ୍ୟାଣ୍ଡରେ। ନେକ୍ସଟ ଦେଖନ୍ତୁ, President of ICJ. ICJ କ'ଣ? International court of justice. ଦେଖନ୍ତୁ, ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସ୍ର ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି ଜଜ୍ ଜୋଆନ୍ ଇ ଡୋଙ୍ଗୁ। ତ ଆପଣ ଏଇଟା ମୋଷ୍ଟଲି ଦେଖିନିଅନ୍ତୁ, ମନେ ରଖନ୍ତୁ, କାରଣ ପରୀକ୍ଷାରେ ମଧ୍ୟ ଏ କୋଶ୍ଚିନ୍ ଆସିବ। ତ ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସ୍ର ଦେଖନ୍ତୁ ହେଡ଼କ୍ୱାର୍ଟର କେଉଁଠି ରହିଛି? ହେଡ଼କ୍ୱାର୍ଟରଟି ରହିଛି ଦ ହେଗ୍ ସିଟିରେ, ଦ ହେଗ୍ ସିଟି, ଯାହାକି ନେଦରଲ୍ୟାଣ୍ଡସରେ ରହିଛି, ବୁଝିପାରିଲେ? ଡଚ୍ ନେଦରଲ୍ୟାଣ୍ଡସ। ନେକ୍ସଟ ଦେଖନ୍ତୁ, President of Asian Development Bank. ଦେଖନ୍ତୁ, ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ, ADB। ତ ଏଡିବିର ସମସ୍ତେ ମନେ ରଖନ୍ତୁ, ଏଡିବିର ବର୍ତ୍ତମାନ ପ୍ରେସିଡେଣ୍ଟ, କରେଣ୍ଟ ପ୍ରେସିଡେଣ୍ଟ ଅଛନ୍ତି ମାସାତସୁଗୁ ଆସାକାୱା, ବୁଝିପାରିଲେ? ଏହା ସହିତ ମନେ ରଖନ୍ତୁ, ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କର ହେଡ଼କ୍ୱାର୍ଟର କେଉଁଠି ରହିଛି? ତ ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କର ହେଡ଼କ୍ୱାର୍ଟରଟି ଆମର ରହିଛି ମାଣ୍ଡୋଲିୟଙ୍ଗ, ଫିଲିପାଇନ୍ସରେ। ମାଣ୍ଡୋଲିୟଙ୍ଗ, ଫିଲିପାଇନ୍ସ ରହିଛି, ବୁଝିପାରିଲେ? ଏଇଟା ମନେ ରଖନ୍ତୁ। ନେକ୍ସଟ ଦେଖନ୍ତୁ, President of International Olympic Committee, ତ IOC। ତ ଇଣ୍ଟରନ୍ୟାସନାଲ ଅଲିମ୍ପିକ୍ କମିଟିର ପ୍ରଥମେ ହେଡ଼କ୍ୱାର୍ଟର କହିଦେଉଛି। ତ ଇଣ୍ଟରନ୍ୟାସନାଲ ଅଲିମ୍ପିକ୍ସ କମିଟିର ହେଡ଼କ୍ୱାର୍ଟର ରହିଛି ଲୁସାନେ, ସୁଇଜରଲ୍ୟାଣ୍ଡସରେ, ବୁଝିପାରିଲେ? ଲୁସାନେ ସିଟି ସୁଇଜରଲ୍ୟାଣ୍ଡରେ ରହିଛି। ତ ବର୍ତ୍ତମାନ ତାର ପ୍ରେସିଡେଣ୍ଟ ଅଛନ୍ତି ଆଇଓସିର, ସେ ହେଉଛନ୍ତି ଥୋମାସ୍ ବାଚ୍ ବା ଥୋମାସ୍ ବାକ୍। ତ ନେକ୍ସଟ ଦେଖନ୍ତୁ, 14th administrator of NASA. ଦେଖନ୍ତୁ, ନାସାର ବର୍ତ୍ତମାନ 14ତମ ଆଡମିନିଷ୍ଟ୍ରେଟର ଯିଏକି ହେଡ୍ ରହିଛନ୍ତି, ସେ ହେଉଛନ୍ତି ସେନେଟର ବିଲ୍ ନେଲସନ୍। ଏଇଟା ମନେ ରଖନ୍ତୁ, ପରୀକ୍ଷାରେ ମଧ୍ୟ ଏ କୋଶ୍ଚିନ୍ ପଚାରିପାରେ। ନେକ୍ସଟ ଦେଖନ୍ତୁ, ପ୍ରେସିଡେଣ୍ଟ ଅଫ୍ UNHRC। ତ ୟୁନାଇଟେଡ୍ ନେସନ୍ସ ହ୍ୟୁମାନ୍ ରାଇଟ୍ କାଉନସିଲ୍ର ବର୍ତ୍ତମାନ ପ୍ରେସିଡେଣ୍ଟ କିଏ ଅଛନ୍ତି? ସମସ୍ତେ ମନେ ରଖନ୍ତୁ, ଭାକ୍ଲାଭ ବାଲେକ୍। ନେକ୍ସଟ ଦେଖନ୍ତୁ, ଡାଇରେକ୍ଟର ଜେନେରାଲ ଅଫ୍ IAEA। ତ IAEA କ'ଣ? International atomic energy agency. ତାର ହେଡ଼କ୍ୱାର୍ଟର ସମସ୍ତେ ମନେ ରଖନ୍ତୁ, ଇଣ୍ଟରନ୍ୟାସନାଲ ଆଟମିକ୍ ଏନର୍ଜି ଏଜେନ୍ସିର ହେଡ଼କ୍ୱାର୍ଟର ରହିଛି ଭିଏନା, ଯାହାକି ଅଷ୍ଟ୍ରିଆରେ, ବୁଝିପାରିଲେ? ଅଷ୍ଟ୍ରିଆରେ ରହିଛି। ତ ଏହା ସହିତ ମନେ ରଖନ୍ତୁ, ଡାଇରେକ୍ଟର ଜେନେରାଲ ଅଛନ୍ତି ଆଇଏଇଏର ରିସେଣ୍ଟଲି, ସେ ହେଉଛନ୍ତି ରାଫେଲ ଗ୍ରୋସି। ଏଇଟା ମନେ ରଖନ୍ତୁ, ପରୀକ୍ଷାରେ ଏ କୋଶ୍ଚିନ୍ଟି ଇମ୍ପୋର୍ଟାଣ୍ଟ, ନିହାତି ଆସିପାରେ। ନେକ୍ସଟ ଦେଖନ୍ତୁ, ସେକ୍ରେଟାରୀ ଜେନେରାଲ ଅଫ୍ ନାଟୋ। ଦେଖନ୍ତୁ, ସେକ୍ରେଟାରୀ ଜେନେରାଲ ବର୍ତ୍ତମାନ ନାଟୋର ଅଛନ୍ତି, ସେ ହେଉଛନ୍ତି ଜେନ୍ସ ଷ୍ଟୋଲଟେନବର୍ଗ। ଏହା ସହିତ ମନେ ରଖନ୍ତୁ, ନାଟୋର ହେଡ଼କ୍ୱାର୍ଟର କେଉଁଠି ରହିଛି? ତ ନାଟୋର ହେଡ଼କ୍ୱାର୍ଟର ସମସ୍ତେ ମୋଷ୍ଟଲି ଜାଣିଥିବେ। ତ ଆପଣ ୟୁକ୍ରେନ୍ ରଷିଆ ୱାର୍ ସମୟରେ ତ ଆପଣ ମୋଷ୍ଟଲି ଶୁଣିଥିବେ ମଧ୍ୟ, ବ୍ରୁସେଲ୍ସ, ବେଲଜିୟମରେ ରହିଛି ନାଟୋର ହେଡ଼କ୍ୱାର୍ଟର। ନେକ୍ସଟ ଦେଖନ୍ତୁ, ସେକ୍ରେଟାରୀ ଜେନେରାଲ ଅଫ୍ ଇଣ୍ଟରପୋଲ। ଦେଖନ୍ତୁ, ଇଣ୍ଟରପୋଲ ଯେଉଁ ଆପଣ ଜାଣିଥିବେ, ଟୋଟାଲ ଆମର ଯେଉଁ ପୋଲିସ ଅର୍ଗାନାଇଜେସନ୍ ସବୁ ମିଶିକି ଗୋଟେ କରିଛନ୍ତି ଇଣ୍ଟରପୋଲ। ତ ଇଣ୍ଟରପୋଲର ପ୍ରଥମେ ମନେ ରଖନ୍ତୁ, ଇଣ୍ଟରପୋଲର ସମସ୍ତେ ମନେ ରଖନ୍ତୁ, ଇଣ୍ଟରପୋଲର ଯେଉଁ ହେଡ଼କ୍ୱାର୍ଟରଟି ରହିଛି, ସେଟା ରହିଛି ଲାୟନ ସିଟି, ଯାହାକି ଫ୍ରାନ୍ସରେ, ବୁଝିପାରିଲେ? ଫ୍ରାନ୍ସରେ ରହିଛି। ତ ବର୍ତ୍ତମାନ ତାର ସେକ୍ରେଟାରୀ ଜେନେରାଲ ଅଛନ୍ତି ଜୁର୍ଗେନ୍ ଷ୍ଟୋକ୍। ଏଇଟା ମନେ ରଖନ୍ତୁ, ଜୁର୍ଗେନ୍ ଷ୍ଟୋକ୍ ଅଛନ୍ତି ତାର ସେକ୍ରେଟାରୀ ଜେନେରାଲ ଇଣ୍ଟରପୋଲର। ଏ ସହିତ 30ତମ ପ୍ରେସିଡେଣ୍ଟ ଅଛନ୍ତି ଇଣ୍ଟରପୋଲ, ସେ ହେଉଛନ୍ତି ୟୁଏଇର ପୋଲିସ ହେଡ୍, ଯିଏକି ଅହମ୍ମଦ ନାସେର ଅଲ୍ ରଇସି। ନେକ୍ସଟ ଦେଖନ୍ତୁ, ସେକ୍ରେଟାରୀ ଜେନେରାଲ ଅଫ୍ ଏସିଆନ୍। ତ ଏସିଆନ୍ ଆପଣ ମୋଷ୍ଟଲି ଶୁଣିଥିବେ ମଧ୍ୟ। ଏସିଆନ୍ର ନାଁ କ'ଣ? ପୁରା ନାଁଟା ମନେ ରଖନ୍ତୁ, Association of South East Asian Nation. ଦେଖନ୍ତୁ, Association of South East Asian Nation ଯେଉଁ ରହିଛି, ତାର ହେଡ଼କ୍ୱାର୍ଟରଟା କେଉଁଠି ରହିଛି? ତାର ହେଡ଼କ୍ୱାର୍ଟର ରହିଛି ଜାକାର୍ତ୍ତା, ଇଣ୍ଡୋନେସିଆରେ, ବୁଝିପାରିଲେ? ଜାକାର୍ତ୍ତା, ଇଣ୍ଡୋନେସିଆରେ ରହିଛି ତାର ହେଡ଼କ୍ୱାର୍ଟର ଏସିଆନ୍ର। ଏହା ସହିତ ମନେ ରଖନ୍ତୁ, ତାର ସେକ୍ରେଟାରୀ ଜେନେରାଲ ବର୍ତ୍ତମାନ ଅଛନ୍ତି, ସେ ହେଉଛନ୍ତି କାଓ କିମ୍ ହୋର୍ନ, କାଓ କିମ୍ ହୋର୍ନ, ବୁଝିପାରିଲେ? ଏଇଟା ମନେ ରଖନ୍ତୁ, ଇମ୍ପୋର୍ଟାଣ୍ଟ ମଧ୍ୟ ପରୀକ୍ଷା ପାଇଁ। ଏହା ସହିତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ଟି ଆସିଲା, ସାର୍କର ସେକ୍ରେଟାରୀ ଜେନେରାଲ ବର୍ତ୍ତମାନ କିଏ ଅଛନ୍ତି? ଦେଖନ୍ତୁ, ଏଇଟା ଟିକେ ଡିଟେଲ ଜାଣେ। ଦେଖନ୍ତୁ, ଆପଣମାନେ ଜାଣିଥିବେ ଆଫଗାନିସ୍ତାନର ପାଳି ପଡ଼ିଥାନ୍ତା, ବୁଝିପାରିଲେ, ଯେଉଁମାନେ ସେକ୍ରେଟାରୀ ଜେନେରାଲ ହେବା ପାଇଁ। କିନ୍ତୁ ଆପଣ ଜାଣିଥିବେ ତାଲିବାନ ଯେହେତୁ କଣ୍ଟ୍ରୋଲ କଲା, ସେଥିପାଇଁ ବର୍ତ୍ତମାନ ସେଇ ଚାର୍ଜଟା ନେଇଛି କିଏ? ବାଂଲାଦେଶ, ବୁଝିପାରିଲେ? ତ ବର୍ତ୍ତମାନ ସାର୍କର ସେକ୍ରେଟାରୀ ଜେନେରାଲ ଅଛନ୍ତି ବାଂଲାଦେଶର, ସେ ହେଉଛନ୍ତି ମହମ୍ମଦ ଗୋଲାମ ସରୱାର। ଏଇଟା ଆପଣ ମୋଷ୍ଟଲି ମନେ ରଖନ୍ତୁ, ପରୀକ୍ଷାରେ ମଧ୍ୟ ଏ କ୍ୱେଶ୍ଚିନ୍ ଆସିପାରେ। ଏହା ସହିତ ଦେଖନ୍ତୁ, ଆପଣଙ୍କର ଯେଉଁ ଆମେ ୟୁନାଇଟେଡ୍ ନେସନ୍ ବିଷୟରେ ଦେଖିଥିଲେ ପ୍ରଥମେ, ୟୁନାଇଟେଡ୍ ନେସନ୍ର ବହୁତ ଗୁଡ଼ିଏ ଅର୍ଗାନାଇଜେସନ୍ ରହିଛି, ତା ବିଷୟରେ ମଧ୍ୟ ମୁଁ ଆପଣଙ୍କୁ ଅବଗତ କରାଇ ଦେଉଛି, ଭଲ ଭାବରେ ମନେ ରଖନ୍ତୁ। ଏଠି ଡିଟେଲ୍ ଟିକେ ଦେଖିନେବା। ଦେଖନ୍ତୁ, UNDP ଶୁଣିଥିବେ, UNDP। ତ କ'ଣ UNDP? United Nations Development Programme. ତାର ହେଡ଼କ୍ୱାର୍ଟର କେଉଁଠି ରହିଛି? ତାର ହେଡ଼କ୍ୱାର୍ଟର ରହିଛି, ସମସ୍ତେ ମନେ ରଖନ୍ତୁ, ନ୍ୟୁୟର୍କ ସିଟି, ନ୍ୟୁୟର୍କ ସିଟି, ୟୁଏସ୍ଏରେ, ବୁଝିପାରିଲେ? ଏଷ୍ଟାବ୍ଲିଶ କେବେ ହୋଇଥିଲା? 1965ରେ, 1965 ମସିହାରେ। ଏହା ସହିତ ମନେ ରଖନ୍ତୁ, ଆଉ ଗୋଟେ ରହିଲା ଆପଣଙ୍କର UNEP। UNEP କ'ଣ?
ତ ମନେ ରଖନ୍ତୁ, UNDP ଯେମିତି UNEP ମଧ୍ୟ ରହିଛି। UNDPର ହେଉଛି ୟୁନାଇଟେଡ୍ ନେସନ୍ ଡେଭଲପମେଣ୍ଟ ପ୍ରୋଗ୍ରାମ, UNEPର ହେଉଛି ୟୁନାଇଟେଡ୍ ନେସନ୍ସ ଏନଭାୟରମେଣ୍ଟ ପ୍ରୋଗ୍ରାମ। ତ ଏନଭାୟରମେଣ୍ଟ ଆଉ ଡେଭଲପମେଣ୍ଟ ଦୁଇଟାଙ୍କ ମନେ ରଖିବେ, ବୁଝିପାରିଲେ? UNEPର ହେଡ଼କ୍ୱାର୍ଟର କେଉଁଠି ରହିଛି? ତ ଏହାର ହେଡ଼କ୍ୱାର୍ଟର ଟିକେ ଡିଫରେଣ୍ଟ ଜାଗାରେ ରହିଛି, ସମସ୍ତେ ମନେ ରଖନ୍ତୁ, ନାଇରୋବି କେନିଆରେ ରହିଛି, ବୁଝିପାରିଲେ? କେନିଆ ଦେଶରେ। ତ ଏଇଟା ମଧ୍ୟ ଏଷ୍ଟାବ୍ଲିଶ ହୋଇଥିଲା ଆମର 1972ରେ। ଏଇ ଯୋଉଟାଙ୍କ ମନେ ରଖନ୍ତୁ, ପରୀକ୍ଷାରେ ମୋଷ୍ଟଲି ପଚାରେ। ଆଉ ଗୋଟେ ଆସିଲା ଆପଣଙ୍କର UNPF। UNPF, ତ UNPF କ'ଣ? ତ UNPF ସମସ୍ତେ ମନେ ରଖନ୍ତୁ, ୟୁନାଇଟେଡ୍ ନେସନ୍ସ ପପୁଲେସନ୍ ଫଣ୍ଡ। ତାର ହେଡ଼କ୍ୱାର୍ଟର କେଉଁଠି ରହିଛି? ନ୍ୟୁୟର୍କରେ ରହିଛି, ନ୍ୟୁୟର୍କ ସିଟିରେ ରହିଛି, ବୁଝିପାରିଲେ? ତ ଏଷ୍ଟାବ୍ଲିଶ କେବେ ହୋଇଥିଲା ସମସ୍ତେ ମନେ ରଖନ୍ତୁ, ଏଷ୍ଟାବ୍ଲିଶମେଣ୍ଟ ଇୟରଟା ସମସ୍ତେ ମନେ ରଖନ୍ତୁ, ପରୀକ୍ଷାରେ ମୋଷ୍ଟଲି ମଧ୍ୟ ପଚାରେ। ତ 1969ରେ ହୋଇଥିଲା, ବୁଝିପାରିଲେ? 1969ରେ। ଏହା ସହିତ ମନେ ରଖନ୍ତୁ, United Nation Human Settlement Programme ଗୋଟେ ରହିଛି, UN habitat ଆମର ଯେଉଁ ପ୍ରୋଗ୍ରାମଟା, ସେଇଟା ନାଇରୋବି କେନିଆ ରହିଛି ତାର ହେଡ଼କ୍ୱାର୍ଟର। 1978ରେ ସେଇଟା ଏଷ୍ଟାବ୍ଲିଶ ହେଇଥିଲା, ବୁଝିପାରିଲେ? ତ ଆପଣଙ୍କର ଯେଉଁ ଆମେ ଡିସ୍କସନ୍ କରିଥିଲେ ୟୁନିସେଫ୍, ୟୁନିସେଫ୍ ଆମେ ଡିସ୍କସନ୍ କରିଥିଲେ, ତ ୟୁନିସେଫ୍ର ହେଡ଼୍ ବିଷୟରେ। ତ ୟୁନିସେଫ୍ର ଫୁଲ୍ ଫର୍ମ ମଧ୍ୟ ପଚାରିଦିଏ ବେଳେବେଳେ। ତ ୟୁନିସେଫ୍ର ଫୁଲ୍ ଫର୍ମଟା ମନେ ରଖନ୍ତୁ, United Nations International Children's Emergency Fund। ତ ୟୁନିସେଫ୍ର ହେଡ଼କ୍ୱାର୍ଟରଟି ରହିଛି ନ୍ୟୁୟର୍କ ସିଟି, ୟୁଏସ୍ଏରେ। ଏଷ୍ଟାବ୍ଲିଶମେଣ୍ଟ ହୋଇଥିଲା 1946ରେ, ବୁଝିପାରିଲେ? 1946ରେ ହୋଇଥିଲା, ଏଇଟା ମଧ୍ୟ ମନେ ରଖନ୍ତୁ। ତ ଏଇଗୁଡ଼ିକ ଆପଣଙ୍କର ମୋଷ୍ଟଲି ପରୀକ୍ଷାରେ ପଚାରେ, ତ ଆପଣଙ୍କର ଏଇଗୁଡ଼ିକ ଭଲ ଭାବରେ ମନେ ରଖିବେ। ଏହା ସହିତ ଦେଖନ୍ତୁ, ଆପଣଙ୍କ ପାଇଁ ମୁଁ ଆଉ ଗୋଟେ PDF ମଧ୍ୟ ପ୍ରୋଭାଇଡ଼ କରିଦେଉଛି। ତ PDF already ଏଇଟା ପ୍ରୋଭାଇଡ଼ ଥିଲା ଟେଲିଗ୍ରାମରେ, ତ ଆଉ ଥରେ ପିନ୍ କମେଣ୍ଟରେ କରିଦେବି, ମେନସନ୍ କରିଦେବି। ତ ଆପଣଙ୍କର ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍ ଯେଉଁ ରହିଛି ଟୋଟାଲ୍ ମୁଁ ଡିସ୍କସନ୍ ମଧ୍ୟ ପ୍ରିଭିୟସଲି କରିଥିଲି, ଟିକେ ଭଲ ଭାବରେ ଦେଖିକି ଯିବେ, ନିହାତି ଗୋଟେ କୋଶ୍ଚିନ୍ ଆସିବ ପରୀକ୍ଷାରେ, ବୁଝିପାରିଲେ? ତ ଏହା ସହିତ ଆଉ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ିକ ମୋଷ୍ଟଲି ମନେ ରଖିଥିବା ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍ ଗୁଡ଼ିକ। ଦେଖନ୍ତୁ, World Wide Fund for Nature, WWF ଆପଣ ଶୁଣିଥିବେ, ଯାହାକି ଫୁଲ୍ ଫର୍ମଟା ହେଉଛି World Wide Fund for Nature। ତାର ହେଡ଼କ୍ୱାର୍ଟର କେଉଁଠି ରହିଛି? ତାର ହେଡ଼କ୍ୱାର୍ଟର ସମସ୍ତେ ଜାଣିଥିବେ ଯେ ଗ୍ଲାଣ୍ଡ ଭର୍ଡ, ସୁଇଜରଲ୍ୟାଣ୍ଡରେ ରହିଛି, ବୁଝିପାରିଲେ? ସୁଇଜରଲ୍ୟାଣ୍ଡ ଦେଶରେ ରହିଛି ଏଇଟା, ବୁଝିପାରିଲେ? ତାର ହେଡ଼କ୍ୱାର୍ଟରଟା ସୁଇଜରଲ୍ୟାଣ୍ଡରେ ରହିଛି, ଗ୍ଲାଣ୍ଡ ଆଉ ଭର୍ଡରେ, ଗ୍ଲାଣ୍ଡ ଭର୍ଡରେ, ବୁଝିପାରିଲେ? ତ ୱାର୍ଲଡ ୱାଇଡ୍ ଫଣ୍ଡର ବର୍ତ୍ତମାନ ପ୍ରେସିଡେଣ୍ଟ କିଏ ଅଛନ୍ତି ଯଦି ପଚାରିବ କୋଶ୍ଚିନ୍, ତ ପ୍ରେସିଡେଣ୍ଟ ମନେ ରଖନ୍ତୁ, ପ୍ରେସିଡେଣ୍ଟ ବର୍ତ୍ତମାନ ଅଛନ୍ତି, ସେ ହେଉଛନ୍ତି, ତାଙ୍କ ନାଁଟା ମନେ ରଖନ୍ତୁ, ଆଦିଲ ନାଜନ। ଆଦିଲ ନାଜନ ଅଛନ୍ତି ବର୍ତ୍ତମାନ 2023ରେ, ବୁଝିପାରିଲେ? ଏହା ସହିତ ମନେ ରଖନ୍ତୁ, ଡାଇରେକ୍ଟର ଜେନେରାଲ ମଧ୍ୟ ମନେ ରଖିବେ, WWF, World Wide Fund for Nature, ତାର ବର୍ତ୍ତମାନ ଡାଇରେକ୍ଟର ଜେନେରାଲ କିଏ ଅଛନ୍ତି? ତ ଡାଇରେକ୍ଟର ଜେନେରାଲ ପଚାରିଲେ ମନେ ରଖିବେ କ୍ରିଷ୍ଟେନ୍ ସୁଜିତ, ବୁଝିପାରିଲେ? ଏହା ସହିତ ମନେ ରଖନ୍ତୁ, World Meteorological Organization, World Meteorological Organization। ତ ୱାର୍ଲଡ ମେଟ୍ରୋଲୋଜିକାଲ ଅର୍ଗାନାଇଜେସନ୍ ଆପଣ ଶୁଣିଥିବେ, WMO। ତ ୱାର୍ଲଡ ମେଟ୍ରୋଲୋଜିକାଲ ଅର୍ଗାନାଇଜେସନର ବର୍ତ୍ତମାନ ପ୍ରେସିଡେଣ୍ଟ କିଏ ଅଛନ୍ତି? ତ ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି ଅବଦୁଲ୍ଲା ଅଲ୍ ମାଣ୍ଡୋସ୍। ଅବଦୁଲ୍ଲା ଅଲ୍ ମାଣ୍ଡୋସ୍, ଯିଏକି ୟୁନାଇଟେଡ୍ ଆରବ ଏମିରେଟ୍ସରୁ ବିଲଙ୍ଗ କରୁଛନ୍ତି, ବୁଝିପାରିଲେ? ସେ ଅଛନ୍ତି ବର୍ତ୍ତମାନ ପ୍ରେସିଡେଣ୍ଟ। ଆଉ ସେକ୍ରେଟାରୀ ଜେନେରାଲ ମଧ୍ୟ ପଚାରିବ। ସେକ୍ରେଟାରୀ ଜେନେରାଲ ବର୍ତ୍ତମାନ କିଏ ଅଛନ୍ତି ୱାର୍ଲଡ ମେଟ୍ରୋଲୋଜିକାଲ ଅର୍ଗାନାଇଜେସନ? ତ ସେକ୍ରେଟାରୀ ଜେନେରାଲ ଅଛନ୍ତି ପେଟେରି ତାଲସ୍। ପେଟେରି ତାଲସ୍ କେଉଁଠୁ ବିଲଙ୍ଗ କରୁଛନ୍ତି? ସେ ଫିନଲାଣ୍ଡ କଣ୍ଟ୍ରିରୁ ବିଲଙ୍ଗ କରୁଛନ୍ତି, ଫିନଲାଣ୍ଡ। ଏଗୁଡ଼ିକ ମଧ୍ୟ ମନେ ରଖନ୍ତୁ, ବୁଝିପାରିଲେ? ଏହା ସହିତ ଆପଣଙ୍କର ଆଉ ଗୋଟେ ରହିଲା ଫୁଡ୍ ଆଣ୍ଡ ଏଗ୍ରିକଲଚରାଲ ଅର୍ଗାନାଇଜେସନ୍। ତ ଫୁଡ୍ ଆଣ୍ଡ ଏଗ୍ରିକଲଚରାଲ ଯେଉଁ ଅର୍ଗାନାଇଜେସନ୍ ରହିଛି ନା, ତାର ହେଡ଼କ୍ୱାର୍ଟର ସମସ୍ତେ ଜାଣିଥିବେ, ରୋମ୍, ଇଟାଲୀରେ ରହିଛି। ହେଡ଼କ୍ୱାର୍ଟରଟା ରୋମ୍, ଇଟାଲୀରେ ରହିଛି। ତ ତାର ବର୍ତ୍ତମାନ କିଏ ଅଛନ୍ତି ଡାଇରେକ୍ଟର ଜେନେରାଲ? ତ ଡାଇରେକ୍ଟର ଜେନେରାଲ ଅଛନ୍ତି, Food and Agriculture Organization Director General ବର୍ତ୍ତମାନ ଅଛନ୍ତି କୁ ଡୋଙ୍ଗୟୁ। କୁ ଡୋଙ୍ଗୟୁ। ଏଇଟା ମନେ ରଖନ୍ତୁ ଭଲ ଭାବରେ, ଏଇଟା ମଧ୍ୟ ପରୀକ୍ଷାରେ ଆସିପାରେ। ଏହା ସହିତ ଆଉ ଗୋଟେ ଲାଷ୍ଟ ରହିଲା ICAO। ତ ICAOର ଫୁଲ୍ ଫର୍ମ କ'ଣ? ICAOର ଫୁଲ୍ ଫର୍ମ ହେଉଛି ଇଣ୍ଟରନ୍ୟାସନାଲ, ମନେ ରଖନ୍ତୁ, International Civil Aviation Organization। ତ ଇଣ୍ଟରନ୍ୟାସନାଲ ସିଭିଲ୍ ଆଭିଏସନ୍ ଅର୍ଗାନାଇଜେସନ୍ ଯେଉଁ ରହିଛି ନା, ତାର ହେଡ଼କ୍ୱାର୍ଟର ସମସ୍ତେ ଜାଣିଥିବେ ମଣ୍ଟ୍ରିଆଲ, କ୍ୟୁବେକ୍ ସିଟି, ଯାହାକି କାନାଡ଼ାରେ ରହିଛି। କାନାଡ଼ା କଣ୍ଟ୍ରିରେ ରହିଛି ଆମର ICAOର ହେଡ଼କ୍ୱାର୍ଟର, ବୁଝିପାରିଲେ?
ଯେଉଁଟା ଆମର ରହିଛି, ତାର ସିଟିର ନାଁ ହେଉଛି ମଣ୍ଟ୍ରିଆଲ, କ୍ୟୁବେକରେ ରହିଛି, କାନାଡ଼ା କଣ୍ଟ୍ରିରେ ରହିଛି, ବୁଝିପାରିଲେ? ତାର ବର୍ତ୍ତମାନ ସେକ୍ରେଟାରୀ ଜେନେରାଲ କିଏ ଅଛନ୍ତି? ତ ଆଇସିଏଓର ବର୍ତ୍ତମାନ ସେକ୍ରେଟାରୀ ଜେନେରାଲ ବର୍ତ୍ତମାନ ଅଛନ୍ତି, ସେ ଅଛନ୍ତି, ତାଙ୍କ ନାଁଟା ମନେ ରଖନ୍ତୁ, ଜୁଆନ କାର୍ଲୋସ ସାଲାଜାର ଗୋମେଜ। ତ ଏଇଗୁଡ଼ିକ ଭଲ ଭାବରେ ମନେ ରଖନ୍ତୁ। ଏହା ସହିତ ଅନ୍ୟାନ୍ୟ ଯେଉଁ ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍ ଗୁଡ଼ିକ ରହିଛି, ସେଗୁଡ଼ିକ ମଧ୍ୟ ପରୀକ୍ଷାରେ ଆସିପାରେ। ତ ଯେଉଁଗୁଡ଼ିକ ମୋଷ୍ଟଲି ଇମ୍ପୋର୍ଟାଣ୍ଟ, ଯେଉଁଗୁଡ଼ିକ ପରୀକ୍ଷାରେ ଆସୁଛି, ସେଇଗୁଡ଼ିକ ହିଁ କଲେକ୍ଟ କରି ଡିସ୍କସନ୍ କରାଇ ଦେଇଛି। ଯଦି ସେସନ୍ଟି ଆପଣଙ୍କୁ ଭଲ ଲାଗିଥିବ, ନିହାତି ଲାଇକ୍ କରିଦେବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ମଧ୍ୟରେ ଭିଡ଼ିଓଟି ଅଧିକରୁ ଅଧିକ ସେୟାର କରିବେ। So that's all in this video. Thanks for watching. Jay Jagannath.